ଇଏ ଚୋରା କାରବାର। ଦିନରେ କାହିଁ କୋଉ ଗାଡି ତ କେହି ଯାଉନାହାନ୍ତି ଏପଟେ ଏରିଆରେ, ସବୁ ଗାଡି ସବୁ ରାତିରେ ସବୁ ଚାଲୁଛନ୍ତି ଏପଟ ଏରିଆ। ପଥର ଗାଡି ତାର ଏଇଠି ପୁରା ଏମିତି ମାଡ଼ ହେଇଛି, ସେ ଲୋକ ବଞ୍ଚିଛନ୍ତି କି ନାହିଁ ଆମେ ବି ଆଉ କହିପାରିବୁନୁ।
ବର୍ତ୍ତମାନ ଅଛୁ ଆମେ ଯାଜପୁରର ବଲିଭାଟ ଛକ ପାଖରେ। ଯୋଉ ଦେଖୁଥିବେ କିଆନାଲ କୁଲୁ ଯୋଉ ମଙ୍ଗଳପୁର ସଂଯୋଗ କରୁଥିବା ଯୋଉ ନଦୀ ବନ୍ଧ ଯୋଉ ରାସ୍ତା ଉପରେ, ଯାହା ସ୍ଥାନୀୟ ଲୋକ ଜଣା କହିବା ଅନୁଯାୟୀ ଗତ 2-3 ଦିନ ହେଲା ଗୋଟେ ବାଲି ବୋଝେଇ ହାଇୱା ଯାହାକି ରାସ୍ତା କଡ଼ରେ ଖରାପ ହୋଇ ପଡ଼ିଥିଲା, ଯାହାଫଳରେ କାଲି ରାତିରେ ଏଇ ଯୋଉ ଗାଡ଼ିଟି ଦେଖୁଛନ୍ତି ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଛି, ସେ ଗାଡ଼ିଟି ଆମର ପଥର ବୋଝେଇ ଗାଡ଼ି ଗୋଟେ କାଲି ରାତି 2ଟାରୁ 3ଟା ଭିତରେ ଯାହା ସ୍ଥାନୀୟ ବାସିନ୍ଦା କହିବା କଥା କି ଆସି ସେଇ ହାଇୱା ପଛରେ ବାଡ଼େଇଥିଲେ। ବାଡ଼େଇଲା ଫଳରେ ଗାଡ଼ିଟିର ଅବସ୍ଥା ଏମିତି ହେଇଛି, ଯାହାକି ଜଣାପଡ଼ୁଛି ଗୋଟେ ଯୋଉ ହେଲ୍ପର ଯେ ଯଦି ବି ଥିବେ ଏଇ ଗାଡ଼ିରେ, ତାହେଲେ ସେ ହେଲ୍ପର ଗୁରୁତର ଅବସ୍ଥାରେ ପୁରା ଥିବେ ଯାହା ଜଣା ଲାଗୁଛି। ଆଉ ଡ୍ରାଇଭର ବି ସେମିତି ଲାଗୁଛି, ସେ ବି ସିରିୟସ୍ ଥିଲା ଭଳିଆ ଯାହା ଜଣାପଡ଼ିନି ଏପର୍ଯ୍ୟନ୍ତ। ସ୍ଥାନୀୟ ଲୋକ କି ସକାଳ ପର୍ଯ୍ୟନ୍ତ ବି ଜଣା ପଡ଼ୁନଥିଲା ଡ୍ରାଇଭର କି ହେଲ୍ପର କି ଏମାନେ କୁଆଡ଼େ ଗଲେ, କ'ଣ କଲେ। ଯାହା ଏଠି ସ୍ଥାନୀୟ ଲୋକ କହିବା କଥା କି ଏଠି ବ୍ଲଡ଼ ରାସ୍ତାରେ ପଡ଼ିଛି ଏବଂ ଗାଡ଼ିଟି ବହୁତ ଜୋର ମାଡ଼ ହେଇଛି। ପଥର ବୋଝେଇ ଗାଡ଼ିଟି ଆସିକି ସେ ଯୋଉ ବାଲି ହାଇୱା ଗାଡ଼ି ଥିଲା ତା ଦେହରେ ପଛପଟରୁ ପିଟିଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଦେଖା ଜଣାପଡ଼ୁଛି କି ସେ ଯୋଉ ବାଲି ବୋଝେଇ ଗାଡ଼ିଟି ବର୍ତ୍ତମାନ ଦେଖିଲା ବେଳକୁ ସକାଳୁ ସ୍ଥାନୀୟ ବାସିନ୍ଦା କହିବା କଥା କି ସେ ରାତାରାତି ତାର ଫେରା ମାନେ ନାହିଁ, ଫେରାର ହେଇଯାଇଛି ବୋଲି ଯାହା କହିବା କଥା। ଆଉ ରାତିରେ ବି ଆପଣ ଦେଖୁଛନ୍ତି ଗାଡ଼ିରେ ପଥର ଲୋଡ ହେଇକି ଆସିଥିଲା, ବହୁତ ପଥର, ଯାହାକି ସେ ବି ରାତାରାତି ବି ତାକୁ ଅଲୋଡ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ିର ମାଲିକ କି କୌଣସି ଗାଡ଼ିର କର୍ମଚାରୀ ମାନେ କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। କି ବାଲି ବୋଝେଇ ଗାଡ଼ି ସିଏ ମାଡ଼ ଖାଇଲା ପରେ ବି, ଗାଡ଼ି ଧକ୍କା ଖାଇଲା ପରେ ବି ସେ ରାତାରାତି ଫେରାର ହେଇଗଲା। ଇଏ ବି ପଥର ଯୋଉ ବୋଝେଇ ଗାଡ଼ି ଆସିଛି, ସିଏ ବି ପଥରକୁ ବୋଝେଇ। ବର୍ତ୍ତମାନ ଦେଖିବା, ପାଖରେ ବର୍ତ୍ତମାନ ଅଛନ୍ତି ଆମ ସ୍ଥାନୀୟ ଲୋକ, କ'ଣ କହିବେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, ପରିଚୟ ଟିକେ ଦେବେ।
ବଳରାମ ବେହେରା।
କ'ଣ କହିବେ, ଏଇ ଯୋଉ କେମିତି କ'ଣ ହେଲା ଏଇ ଯୋଉ?
ଇଏ ଗାଡି ତ 3 ଦିନ ହେଲାଣି ଆମେ ଦେଖି ଆସୁଛୁ, ରାତି 2ଟା କି 3ଟା ଖଣ୍ଡ ବେଳେ ଖରାପ ହେଇଯାଇଛି। ଗୋଟେ ବାଲି ଗାଡି ହାଇୱା ଥିଲା। ଆଉ ତାପରେ 3 ଦିନ ହେଇଗଲାଣି, ଦେଖିଲା ବେଳକୁ ଏଠି କୋଉଠି ରାସ୍ତା ବି ବନ୍ଦ କରୁନାହାନ୍ତି, କିଛି କରୁନାହାନ୍ତି। ଯୋଉଟେ ଆଉ ଗୋଟେ ହାଇୱା ଆସିଛି, ପଛରେ ଗୋଟେ ଲୋଡ କରିକି ଆସିଥିଲା, ପଥର ଗାଡି ନେଇକି ଆସିଥିଲା। ଆଉ ସେ ନିଶାରେ ଥାଇପାରେ କି ରାତି ଅନିଦ୍ରା ହେଇପାରିଥାଏ, ସେମିତି ତ କିଛି ଜଣା ପଡୁନାହିଁ। ସେ ତା ପଛରେ ବାଡେଇଛି, ଯୋଉଟା ହଉଛି ବାଲି ଗାଡି ତାର ପଳେଇଛି, ପଥର ଗାଡି ତାର ଏଇଠି ପୁରା ଏମିତି ମାଡ଼ ହେଇଛି, ସେ ଲୋକ ବଞ୍ଚିଛନ୍ତି କି ନାହିଁ ଆମେ ବି ଆଉ କହିପାରିବୁନୁ। ଏ ରାତି 2ଟା 3ଟାରେ କେସ୍ ହେଇଛି, ଆଉ ଆମେ ସେଗୁଡା କିଛି କହିପାରିବୁନୁ। ଆଉ ଫିର ବି ଜଣା ପଡୁ, ଯଦି ବି ସେମାନେ କିଏ ଥିବେ ତାହେଲେ ସେ ବଞ୍ଚିଥିବେ କି ମରିଥିବେ ସେଟା ବି ଜଣା ନାହିଁ। ଆଉ ତାଙ୍କ ମାଲିକ କି ତାଙ୍କ ପ୍ରଶାସନ ଲୋକ କି ଏଠି କେହି ଆସିବାରେ କେହି କିଛି ମତଲବ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ରାତି 2ଟା 3ଟାରୁ ହେଲାଣି, କିନ୍ତୁ କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କ ଲୋକ କି ମାଲିକ କେହି ଗୋଟେ ଏଠିକି ଆସିନାହାନ୍ତି। ଡ୍ରାଇଭର ବି ନାହିଁ, ହେଲ୍ପର ବି ନାହିଁ। କୁଆଡ଼େ ତାଙ୍କର ଏଇ ତ ପଳେଇଛନ୍ତି ସବୁ।
ସାଧାରଣ ଲୋକ ବି ହଇରାଣ
ସାଧାରଣ ଲୋକ ବି ଏଠି ହଇରାଣ ହଉଛନ୍ତି। ଯିବା ଆସିବା ପାଇଁ ଏଠି ବହୁତ ତକଲିଫ ହଉଛି। ସିଙ୍ଗଲ ରୋଡ ହେଇଯାଉଛି, ଯୋଉଟା କି ଏଠି ଲୋକ ବହୁତ ହଇରାଣ ହଉଛନ୍ତି। ଇଏ ଚୋରା କାରବାର। ଦିନରେ କାହିଁ କୋଉ ଗାଡି ତ କେହି ଯାଉନାହାନ୍ତି ଏପଟ ଏରିଆରେ, ସବୁ ଗାଡି ସବୁ ରାତିରେ ସବୁ ଚାଲୁଛନ୍ତି ଏପଟ ଏରିଆରେ। ଆଉ ଇଏ ଚୋରାନି, ଆଉ ଇଏ କଣ ହେଇଥିବ? ରାତିରେ ପଥର ବି ତ ଅଲୋଡ କରିକି ମେସିନ ଲଗେଇକି ପେଲି ଦେଇଛନ୍ତି, ନଈ କଡକୁ ପେଲି ଦେଇଛନ୍ତି। ଆଉ କିଛି ପଥର ଅଛି ଗାଡି ଭିତରେ? ବାଲି ଗାଡି ତାର ଆଗୁଆ ଫେରାର ହେଇଯାଇଛି। ଆଉ କଣ, ବାଲି ଗାଡି ପଳେଇଛି। 3 ଦିନ ହେଲାଣି ସେ ଥିଲା, ତାର ଚାଲୁ ହେଇଗଲା, ତାର ପଳେଇଛି ବୋଧେ। ଆଉ କଣ ସେଇଆ କିଛି ହବ? ଆଉ ବାଲି ଗାଡି ଚୋରା ଗାଡି ଯେତେବେଳେ ଯାହା ସେ ନେଇକି ପଳେଇବେ ନା ଆଉ କଣ, ସେ ରଖିବେ ନା କଣ ଏଠି?
ବର୍ତ୍ତମାନ ଯାହା ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପାଖରୁ, ଯୋଉ ଗତ 2-3 ଦିନ ହବ ଯୋଉ ହାଇୱା ବାଲି ଗାଡ଼ିଟି ବି ଏଠି ଖରାପ ହେଇଥିଲା, ସିଏ ବି ରାତାରାତି ଫେରାର ହେଇଯାଇଛି। ଯାହା ସେ ତାଙ୍କ ସେ କହିବା କଥା କି ସେ ଗାଡ଼ିର ସେମିତି କିଛି କାଗଜପତ୍ର କି ଚୋରା କାରବାର ଅଛି ବୋଲି ସେ ରାତାରାତି ନେଇଗଲେ। କାହିଁକି ନା ଗାଡ଼ି ଯାହା ବି ଆକ୍ସିଡେଣ୍ଟ ହେଇଛି ମାନେ ଗାଡ଼ିର ନିଶ୍ଚିତ କିଛି ଖରାପ ହେଇଥିବ। ସିଏ ବି ଗାଡ଼ି ନ ରଖି ବି ରାତାରାତି ଫେରାର ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ କି ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି ରାସ୍ତାରେ ଯିବା ଆସିବା କରିବା ପାଇଁ। ବର୍ତ୍ତମାନ ଦେଖିବା ପ୍ରଶାସନ ଏହା ପ୍ରତି କ'ଣ ଦୃଷ୍ଟି ଆକର୍ଷଣ ନେଉଛି। ଯାଜପୁର ଟାଉନରୁ ସନ୍ତୋଷ ମିଶ୍ର, ଓଡ଼ିଶା ଭାସ୍କର।